ନିଶ୍ଚିନ୍ତ ଦେଖନ୍ତୁ, ଯାହା ହଉ ଆଜି ବାଙ୍କେଶ୍ୱରରୁ ଗୁଣାଦଳ ସମସ୍ତଙ୍କର ଯେଉଁ ପ୍ରତୀକ୍ଷା ରହିଥିଲା, ବହୁ ଦିନର ଅଭିଳାଷ, ଆଜି ସେଇଟା ପୂର୍ଣ୍ଣ ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର ଦୃଷ୍ଟିଗୋଚରରେ ଯେହେତୁ ଡିପାର୍ଟମେଣ୍ଟକୁ ସେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆଜି ତାର କାର୍ଯ୍ୟ ଆରମ୍ଭ ହେଉଛି। ସେଥିପାଇଁ କୋରକୋରା ଗ୍ରାମବାସୀ ଏବଂ ବାଙ୍କେଶ୍ୱରବାସୀ ଏବଂ ସମସ୍ତ କୋରକୋରା ପଞ୍ଚାୟତର ଅଧିବାସୀ ଏବଂ ଆମର ଆଗକୁ ନାଳପୁର ପଞ୍ଚାୟତ, ସେଇଟା ଗୁଣାଦଳ ପର୍ଯ୍ୟନ୍ତ ଯାଉଛି। ଯାହା ହଉ, ସବୁର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି, ଆଜି କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏହାପରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଯେଉଁ ଆମର ତିନି ଜଣ କଣ୍ଟ୍ରାକ୍ଟର ଭାଇ, ଯାଉ ତାଙ୍କର ସହଯୋଗ ବି ଡିପାର୍ଟମେଣ୍ଟ ସହିତ ଭଲ ରହିଛି, ଅଭି, କୁନା ଏବଂ ପପୁ। କାହିଁକି ନା ଯେହେତୁ ସେମାନେ ଆମ ଏରିଆର ପିଲାମାନେ କାମ କରୁଛନ୍ତି, ସେମାନେ ଯେନେ ତେନ ପ୍ରକାରେ ଡିପାର୍ଟମେଣ୍ଟର ଯାହା ଲେସ୍ ହଉ କି ଲାଭ ହଉ ଲସ୍ ହଉ, ସେଇଟାକୁ ସେ ନ ଦେଖିକି ଯେ କାର୍ଯ୍ୟରେ ସବୁବେଳେ କାର୍ଯ୍ୟ କରିବା ପାଇଁ ସେମାନଙ୍କର ଆଗଭର ମନ ହେଉଛି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଠିକାର ଡିପାର୍ଟମେଣ୍ଟର ଆମର RD ଡିପାର୍ଟମେଣ୍ଟର ଜେଇ ଅଜୟ ବାବୁ ଏବଂ ସମସ୍ତ ଏସିଠୁ ଲଗାଇ ସମସ୍ତ ଡିପାର୍ଟମେଣ୍ଟର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ବହୁତ ଦିନର ଆଜି ଅପେକ୍ଷାଟା ଆମର ଅନ୍ତ ଘଟିଲା। ଏହାପରେ କୋରକୋରାର ଆମର ସଭାପତି ପ୍ରଦୀପ ବାବୁ, ପ୍ରଦୀପ ସ୍ୱାଇଁ ମହୋଦୟ ଏବଂ ସହପ୍ରମୁଖ ଅକ୍ଷୟ ଦଳେଇ ଏବଂ ହାପି ଏବଂ ମିଟୁ, ଏଠାରେ ଆମର ଉପସ୍ଥିତ ଅବାଇ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ବହୁମୂଲ୍ୟ ସମୟକୁ ଭ୍ରୂକ୍ଷେପ କରି ସେମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ରାସ୍ତାଟିକି ଆଉ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ, କଣ୍ଟ୍ରାକ୍ଟର ମହୋଦୟଙ୍କୁ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଯାହା ହଉ, ଯେଉଁ ସମୟରେ ଯେଉଁଠି ହେଲେ, ଯେଉଁ ସମୟରେ ସିଏ ତାଙ୍କୁ କହିଲେ ନ ଶୁଣିଲେ କି ଶୁଣିକି ସେ ଆମମାନଙ୍କ ପାଖରେ ଆଜି ଆପଣମାନଙ୍କୁ ପବ୍ଲିକରେ ପରିଦର୍ଶନ କରିବା ପାଇଁ ସମସ୍ତ ମିଡ଼ିଆ ଭାଇମାନଙ୍କ ଭିତରୁ ଅମୂଲ୍ୟ ଭାଇ ଗୋଟିଏ ନୂଆ କହିଲେ ଚଳେ। କାହିଁକି ନା ତାଙ୍କର ନ୍ୟୁଜ୍, ତାଙ୍କର ଇଏ, ସେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି। ଏଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସୁଶାନ୍ତ ମହାରଣା, ଗୋଟେ ବିଜେପିର କର୍ମୀ ଆମର କୋରକୋରା ପଞ୍ଚାୟତର। ଯାହା ହଉ, ଆମର ବାଙ୍କେଶ୍ୱର ଗ୍ରାମରେ ଏଇ ରାସ୍ତାଟି ବହୁତ ଦିନ ହେଲା କ୍ଷତ ବିକ୍ଷତ ହେଇ ପଡ଼ିଥିଲା। ଏଇ ରାସ୍ତାରେ ବହୁତ ଲୋକ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲେ। ଆଉ ଆମର ପୂର୍ବତନ ବିଧାୟକ ଯେତେବେଳେ ଥିଲେ ପ୍ରମୋଦ କୁମାର ମଲ୍ଲିକ, ତାଙ୍କୁ ବହୁ କହିବା ସତ୍ତ୍ୱେ ବି ରାସ୍ତା କାମ ଆମର ହେଇପାରିନଥିଲା। ଯାହା ହଉ, ଆମର ସରକାର ବଦଳିଲା ପରେ, ବିଜେପି ସରକାର ଆସିଲା ପରେ ଆମର ପ୍ରିୟ ଭାଇ ଛବେଇ ଆଉ ଆମର ଟୁକୁନାଇ, ଆମର ସମ୍ପାଦକ ଯିଏ ଅଛନ୍ତି, ଆମର ପଞ୍ଚାୟତର ଯିଏ ପ୍ରମୁଖ ଅଛନ୍ତି ପ୍ରଦୀପ ଭାଇ, ଆଉ ଆମର ସହ ସମ୍ପାଦକ, ସବୁ ଆମର କର୍ମୀମାନେ ଯେଉଁ ଅଛନ୍ତି, ତାଙ୍କର କହିବା ସତ୍ତ୍ୱେ ଛବେଇଙ୍କର ଦୃଷ୍ଟି ଗୋଚର ହୋଇଥିଲା ରାସ୍ତା ଉପରେ। ଏ ରାସ୍ତାର ମରାମତି ଆଜି କାର୍ଯ୍ୟ ଆରମ୍ଭ ହେଲା। ଯାହା ଆମେ ଗ୍ରାମବାସୀମାନେ ବହୁତ ଆଜି ଖୁସି। ବାଙ୍କେଶ୍ୱର ଗ୍ରାମବାସୀ ଆଉ ଏପଟେ ଯେତେ ଯିବା ଆସିବା କରୁଥିବା ଜନସାଧାରଣମାନେ ବହୁତ ଖୁସି ଆଜି ରାସ୍ତା କାମ ହେଉଥିବା ଦେଖି। ଆଉ ଯାହା ହଉ, ଏଇଟା ଛବେଇଙ୍କୁ ଶ୍ରେୟ ଦେବୁ କି ଛବେଇଙ୍କ ଯୋଗୁଁ ଆଜି କାମଟା, ରାସ୍ତା କାମଟା ହେଇପାରିଲା। ସେଥିପାଇଁ ଆମେମାନେ ସବୁ ବହୁତ ଖୁସି ଅଛୁ ଆଜି।
ହଁ, ମୁଁ ପ୍ରଦୀପ୍ତ କୁମାର ସ୍ୱାଇଁ, ମୋ ଘର ଏଇ ବାଙ୍କେଶ୍ୱର କୋରକୋରା ପଞ୍ଚାୟତର ବିଜେପି ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ରାସ୍ତା କାମ ଅଛି ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏ ରାସ୍ତାଟି ଦୀର୍ଘ 24-25 ବର୍ଷ ହେଲାଣି ଏମିତି ମରଣ ଯନ୍ତ୍ରଣା ପାଲଟି ଯାଇଥିଲା। ଏଠି ଦୁଇ ଜଣ ଲୋକ ଆକ୍ସିଡେଣ୍ଟ ହେଇକି ମଲେଣି ବି, କିନ୍ତୁ ଏ ରାସ୍ତାକୁ କେହି ତିଆରି କରୁନଥିଲେ କିମ୍ବା ପୂର୍ବରୁ ବହୁତ ଥର କହିଛୁ କି ଏ ରାସ୍ତା ପ୍ରତି କେହି ଦୃଷ୍ଟି ଦେଉନଥିଲେ। ଏବେ ଯାହା ମାନ୍ୟବର ବିଧାୟକଙ୍କୁ କହିଲା ପରେ ସେ ବହୁ ଚେଷ୍ଟା ସତ୍ତ୍ୱେ ଆଜି ଏ ରାସ୍ତାର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏଥିପାଇଁ ଶ୍ରେୟ ଦିଆହେବ ପ୍ରଧାନ ଆମର ମାନ୍ୟବର ବିଧାୟକଙ୍କୁ ଏବଂ ଆମର ଟୁକୁନା ଭାଇଙ୍କି। ଏମିତି ସେମାନଙ୍କ ପ୍ରଚେଷ୍ଟାରେ ଆଜି ଏ ରାସ୍ତାଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଉ ଏ ରାସ୍ତାଟି ହେଲେ କୋରକୋରା ପଞ୍ଚାୟତରୁ ଗୁଣାଦଳ ଗୋବିନ୍ଦପୁର ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ଯିବା ଆସିବା ଯାତାୟାତ ପଥ ସୁଗମ ହେବ।